ତେବେ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହିଛି ଏବଂ ଏହାପରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ପୁରା ଦେଶବାସୀ ଅପେକ୍ଷା କରିଛନ୍ତି ଏବଂ ଦେଶର କୋଣ ଅନୁକୋଣରୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆହୁରି ଭବ୍ୟ ଦିବ୍ୟ କରିବା ପାଇଁ ଉତ୍ସାହ ଏବଂ ଉତ୍କଣ୍ଠା ଢେର ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଯୋଧ୍ୟାରୁ ମୋ ସହଯୋଗୀ ସୁନନ୍ଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନନ୍ଦନ, ଆପଣ ତ ନିଜେ ସେଠାରେ ଉପସ୍ଥିତ ଅଛନ୍ତି। ଆମେ ଯେତେବେଳେ ବିଭିନ୍ନ ସ୍ଥାନରୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇକି ଉତ୍ସବର ଚିତ୍ର ଦେଖୁଛୁ, ଆପଣ ନିଜେ ଅଯୋଧ୍ୟାରେ ଅଛନ୍ତି ଏବଂ ଅଯୋଧ୍ୟାରେ ଇଏ ଉତ୍ସାହ, ଇଏ ଉତ୍କଣ୍ଠା କେମିତି? ଆଉ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି, କଣ ଚିତ୍ର ଆସୁଛି ବର୍ତ୍ତମାନ? ଅଯୋଧ୍ୟା କଣ କହୁଛି?
ସ୍ନିଗ୍ଧା, ଅଯୋଧ୍ୟା କହୁଛି ଜୟ ଶ୍ରୀରାମ, ପୁରା ଦେଶ କହୁଛି ଜୟ ଶ୍ରୀରାମ। କଥା ହଉଛି ଯେ ଏଠି ଶୀତ ବଢୁଛି ରାତି ବଢିବା ସହିତ, କିନ୍ତୁ ଉତ୍ସାହ ଏବଂ ଯୋଉ ଉତ୍କଣ୍ଠା ରହିଛି ସମଗ୍ର ଦେଶରେ ତାହା ବିଲକୁଲ କମୁନି। ରାତି ଦିନ ଏକ ହେଇଯାଇଛି ଏବଂ ସମସ୍ତଙ୍କ ଭିତରେ ଯଦି ଆମେ କହିବା ସେ ଗୋଟିଏ ଉତ୍କଣ୍ଠା ଏବଂ ମୁଖରେ ସେ ଗୋଟିଏ ଧ୍ୱନି, ରାଘବଙ୍କର ଜୟ ଜୟକାର। ସମସ୍ତେ କହୁଛନ୍ତି ଜୟ ଶ୍ରୀରାମ। ମୁଁ ପ୍ରଥମେ ଆପଣଙ୍କୁ ସୁରକ୍ଷା ବନ୍ଦୋବସ୍ତ ବାବଦରେ ଟିକେ ଦେଖେଇଦେବା ପାଇଁ ଚାହେଁ। ଆମେ ବର୍ତ୍ତମାନ ଅଛୁ ଧର୍ମପଥରେ ଏବଂ ଧର୍ମପଥରେ ମୋ ଆଗରେ ଯୋଉ ଛକଟି ଆପଣ ଦେଖୁଛନ୍ତି, ସେ ଛକର ନାଁ ହେଉଛି ଶମଶାନ ଘାଟ ଛକ। ଏବଂ ସେ ଛକରେ ବର୍ତ୍ତମାନ କେମିତି ବ୍ୟାରିକେଟିଂ କରାଯାଇଛି ଆପଣମାନେ ଦେଖନ୍ତୁ। ଇଏ ହେଉଛି, ଯଦି ଆମେ କହିବା, ଇଏ ଅଯୋଧ୍ୟାର ପ୍ରବେଶ ପଥରେ ପ୍ରଥମ ଚେକିଂ, ତାପରେ ଯୋଉ ଧର୍ମଚୌକ ଅଛି ସେଠି ଦ୍ୱିତୀୟ ଚେକିଂ ଏବଂ ଏ ଶମଶାନ ଘାଟରେ ଇଏ ହେଉଛି ତୃତୀୟ ଚେକିଂ ପଏଣ୍ଟ, ଯୋଉଠି ଲଗାତାର ଭାବରେ ଚେକ୍ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯଦି ସ୍ନିଗ୍ଧା ମୁଁ ଆପଣଙ୍କୁ କହିବି ତ ମୋଟାମୋଟି ଭାବରେ ଅଯୋଧ୍ୟା ସିଲ୍ ହେଇସାରିଛି। ଅଯୋଧ୍ୟାକୁ ଆଉ କେହି ବାହାରର ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ। ଯୋଉମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ଅଛି, ଯୋଉମାନଙ୍କ ପାଖରେ ଆଇଡେଣ୍ଟିଟି ପ୍ରୁଫ ଅଛି, ଯାହାକି ଜାରି କରାଯାଇଛି ଏଠିକାର ପ୍ରଶାସନ ତରଫରୁ, ସେଇମାନେ ହିଁ କେବଳ ଅଯୋଧ୍ୟାକୁ ଆସିପାରିବେ। ଅନ୍ୟମାନେ ଅଯୋଧ୍ୟାକୁ ଆସିବା ପାଇଁ ଆଉ ଅନୁମତି ନାହିଁ। ଏବେ ଅଯୋଧ୍ୟା ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ସିଲ୍ ହେଇସାରିଛି। ଯେମିତିକି ଆପଣ ସୂଚନା ଦଉଥିଲେ କିଛି ସମୟ ପୂର୍ବରୁ ଯେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସିବେ, ଯଜମାନ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯୋଉ ଅଭିଜିତ ମୁହୂର୍ତ୍ତ ରହିଛି, 84 ସେକେଣ୍ଡର ଅଭିଜିତ ମୁହୂର୍ତ୍ତ, ଆସନ୍ତାକାଲି 12ଟା 29ରୁ ନେଇ 12ଟା 30 ଭିତରେ ଯୋଉ ସମୟ ରହିଛି, ସେ ସମୟକୁ ବ୍ୟାକୁଳତାର ସହିତ ସବୁ ଭକ୍ତ ଅପେକ୍ଷା କରି ରହିଛନ୍ତି। ଏବଂ ଧୀରେ ଧୀରେ ଆପଣ ଦେଖୁଥିବେ ଯେ ଦର୍ଶନାର୍ଥୀମାନେ ଏବେ ଘରକୁ ବାହୁଡୁଛନ୍ତି। ଏଇଥିପାଇଁ କାରଣ ଯୋଉ ଦର୍ଶନାର୍ଥୀମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ନାହିଁ, ସେମାନେ ଆଉ ଏ ଜାଗାରେ ରହିପାରିବେନି, ଆଉ ଏ ସ୍ଥାନରେ ରହିପାରିବେନି। ସେଥିପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲଗାତାର ଭାବରେ ପ୍ରଚାର ମଧ୍ୟ କରାଯାଉଛି। ଏବଂ ତତ୍ସହିତ ଯୋଉ ଲୋକମାନେ ଏଠିକି ଆଜି ଦର୍ଶନ କରିବା ପାଇଁ ଆସି ପହଞ୍ଚିଥିଲେ, ଯୋଉମାନେ ହନୁମାନଗଡ଼ିରେ ପହଞ୍ଚିଥିଲେ, ଯୋଉମାନେ ସରଜୁ ନଦୀ କୂଳରେ ପହଞ୍ଚିଥିଲେ, ଘାଟରେ ପହଞ୍ଚିଥିଲେ, ସ୍ନାନ କରିଥିଲେ, ଭଗବାନଙ୍କର ଜୟ ଜୟକାର କରିଥିଲେ, ସେମାନେ ଏବେ ଘରକୁ ବାହୁଡୁଛନ୍ତି। ଅଯୋଧ୍ୟାବାସୀ ଯୋଉମାନେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ସେମାନେ ଏବେ କିଛି ମାତ୍ରାରେ ଭିତରେ ଉପସ୍ଥିତ ରହିଛନ୍ତି ଏବଂ କିଛି ବ୍ୟକ୍ତି ବିଶେଷ ସ୍ୱତନ୍ତ୍ର ଭାବରେ ଯୋଉମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ରହିଛି, ଯୋଉମାନଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଆଇଡେଣ୍ଟିଟି ପ୍ରୁଫ ରହିଛି, ଯୋଉମାନଙ୍କୁ ଡକରା ଆସିଛି, ସେଇମାନେ ହିଁ କେବଳ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଯେମିତି ଆପଣ ପ୍ରଥମରୁ ପ୍ରଶ୍ନ କଲେ ଯେ ଅଯୋଧ୍ୟା କଣ କହୁଛି, ଅଯୋଧ୍ୟା କହୁଛି ପ୍ରଭୁ ଶ୍ରୀରାମ ବିରାଜୁଛନ୍ତି, ପ୍ରଭୁ ଶ୍ରୀରାମ ଆସି ପହଞ୍ଚୁଛନ୍ତି ଅଯୋଧ୍ୟାରେ, ଯାହା ତାଙ୍କର ଲୀଳା ଖେଳାର ସ୍ଥାନ, ଯୋଉଠି ସେ ଜନ୍ମଗ୍ରହଣ କରିଥିଲେ, ଯୋଉଠି ସେ ଜନ୍ମଲାଭ କରିଥିଲେ। ଏବଂ ଅଯୋଧ୍ୟା ସମଗ୍ର ଦେଶ, ସମଗ୍ର ବିଶ୍ୱରେ ରହିଥିବା ପ୍ରତ୍ୟେକଟି ସନାତନୀ ବ୍ୟାକୁଳ ଭାବରେ ଅପେକ୍ଷା କରି ରହିଛି ଯେ ପ୍ରଭୁ ଶ୍ରୀରାମ ତାଙ୍କର ପ୍ରାଣ ପ୍ରତିଷ୍ଠା କେତେବେଳେ କରାଯିବ।
ନିଶ୍ଚିତ ଭାବରେ ସୁନନ୍ଦନ, ଆସନ୍ତାକାଲି ଭାରତର ଇତିହାସରେ ଇଏ ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେବ, ଗୋଟିଏ ଐତିହାସିକ ମୁହୂର୍ତ୍ତ କାଲି ଆମ ସମସ୍ତଙ୍କ ପାଇଁ, ଦେଶବାସୀଙ୍କ ପାଇଁ। ଏବଂ ଅଯୋଧ୍ୟାରୁ ସିଧାସଳଖ ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସୁନନ୍ଦନ ମିଶ୍ର, ଆମର ସହଯୋଗୀ ସିଧାସଳଖ ଅଯୋଧ୍ୟାରୁ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି କାଲି ପାଇଁ, କେମିତି କରାଯିବ ପ୍ରାଣ ପ୍ରତିଷ୍ଠା ଉତ୍ସବ, ସେ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ।